ତୃଷ୍ଣା ଡିଭାଇନ୍ ଲେଖା ହେଇଥାନ୍ତା, ତ ବାପା କହିଲେ ଟିକେ ତୃଷ୍ଣାଟା ମୋତେ ଟିକେ ବହୁତ ଭଲ ଲାଗୁଛି।
କହିଲା ହାତ ଧୋଇଛି।
Hello everyone, welcome back to our YouTube channel. ତ ଆଜି ହେଉଛି ଆମର ବଡ଼ି ପରା ହେବ। କାଲି ଯେଉଁ ଜାଇ ରଗଡ଼ା ହେଲା, ତ ତାପରେ ସେଇଟାକୁ କ'ଣ ପାଣିରେ ପକେଇବେ, ତାପରେ କିଛି ମାନେ ଗୋଟେ ଦିନ ଭାବରେ ଭେଦିଲା ପରେ ତାକୁ ନେଇକିନା ବଢ଼ି ପାରିବେ, ମାନେ ନେକ୍ସଟ ଡେ ଆମର ସେଇଟା ହୁଏ। ତ ଆଜି ସେଇଟା ହେବାକୁ ଯାଉଛି। ତ ଚାଲନ୍ତୁ ଏବେ ଯିବା ଘର ଠିକି ଆଉ ଦେଖିବା କେମିତି କ'ଣ ଚାଲିଛି। ତା ସହିତ ଆଜି କାନ୍ଥରେ ବି ଆଜି ଆମର ଚିତା ବି ପଡ଼ିବ, ଯେଉଁ ଲେଖାଯାଏ କି ବ୍ରାଇଡ଼ର ନେମ୍ ଆଉ ଗ୍ରୁମ୍ର, ମାନେ ୱେଡ୍ସ ଆଉ ଗ୍ରୁମ୍ର ନେମ୍, ସେଇଟା ଆଜି ଲେଖା ହେବାର ଅଛି ଆଉ କ'ଣ କେମିତି ଡିଜାଇନ୍ ହେଉଛି। ତା ସହିତ ଯେହେତୁ ଟାଇମ୍ କମ୍ ରହିଲା, ମୁଁ ଭାବିଛି କି ଆଜି ହିଁ ମାମୁଁ ଘରକୁ ପଳେଇବି, ଖାଇବା ଷ୍ଟାର୍ଟ କରିବି। ତାପରେ ମୁଁ ଯିବି ସାଙ୍ଗସାଥି ଯେଉଁମାନେ ସବୁ ଡାକିଛନ୍ତି ୟା ରିଲେଟିଭ୍ସ ମାନେ ଯେଉଁମାନେ ସବୁ ଡାକିଛନ୍ତି କନ୍ୟା ଖାଇବା ପାଇଁକି, ସେମାନଙ୍କ ପାଖକୁ ଯିବି। କିନ୍ତୁ ଆଗ କିନ୍ତୁ ମୁଁ ମାମୁଁ ଘରେ ସାରିଦେବି। ତାପରେ ଆମକୁ ପ୍ଲାନ୍ ବି କରିବାର ଅଛି କେବେ କ'ଣ ଆମକୁ ଜଗନ୍ନାଥଙ୍କ ପାଖକୁ କାର୍ଡ଼ ନେଇକି ଯିବାର ଅଛି। ସୋ ଏବେ ଚାଲନ୍ତୁ ଯିବା ଘର ଟିକେ, ସେଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ପୁଣି ମୋତେ ଗୋଟେ ଜାଗାକୁ ଯିବାର ନାହିଁ, ଦୁଇଟା ଜାଗାକୁ, ସରି, ତିନି ତିନିଟା ଜାଗାକୁ ଯିବାର ଅଛି କନ୍ୟା ଖାଇବା ପାଇଁ। ଆଜି ତ ମୋର ପୁରା ବ୍ୟାଣ୍ଡ ବାଜିବ। ସୋ ଚାଲ ଏବେ ଯିବା, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ମାନେ ଏଇନା ୱାର୍ଲଡଟା ଥମ୍ସଅପ୍ ହେଇଯିବ ନା।
ଗାଲୁଆଟେ।
ଏଇ ତ ଛିଆ କି।
ଛୋଟ ଗୁଆ ଦିଟା।
ଆଉ ଲୋକ ଗୋଟା କି ବଡ, ଆଉ ଗୋଟା କି ଛୋଟ।
ଆଉ
ତ ଏଇଠି ଆମ କାନ୍ଥରେ ଅଲରେଡ଼ି ଚିତା ଲେଖା ହେଇଗଲାଣି, ଡିଭାଇନ୍ ୱେଡ୍ସ ରାହୁଲ ଲେଖା ହେବ ଏବେ। ବହୁତ ହି ସୁନ୍ଦର ହେଇଛି ଡିଜାଇନଟି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ବାହାଘର ଆମର ଇନଷ୍ଟାଗ୍ରାମରେ ଜଣ ହଉଛି। ହେଇ, ଆଉ ଗୋଟେ ବଢ଼ିଆ ଜିନିଷ, କପିରାଇଟ୍ ପଡ଼ିଯିବ, ଛାଡ଼, ସେଟା ଦେଖେଇ ହବନି। ହେଇ।
ମୁଁ ସ୍ପିଡ଼ରେ କରିଦେବି ଦେଖା।
କୁଆଡ଼େ ଗଲା, ରହିଥା।
କାଲି ମୋର ବାହାଘର, ତମେ ଆସିବ। ତମେ ନ ଆଇଲେ ଭାରି ବାଧିବ।
ଗୁଡୁଲି କାନ୍ଦିଛ କାଲି, କାଲି ଥିଲା।
ପାଲି ପାଲି କେମିତି କାନ୍ଦୁଛି ତାକୁ ଦେ କ୍ୟାମେରା, କ୍ୟାମେରା ଦଉନୁ ତାକୁ।
ପଛପଟେ, ପଛପଟେ।
ପଛପଟେ?
ହଁ, ତୋରି ପଛପଟେ ଥିଲା। ହଁ।
ମତେ ଫିଲ୍ ହେଲାନି ତ କିଛି, କାନ୍ଦିଲା।
ସେ ଏମିତି କାନ୍ଦିଲା, ମୁଁ ତ ଧରିଥିଲି, ମୋ ହାତ ଗୋଟେ ସବୁ ନାଳରେ ପୁରା ଇଏ କରିଦେଲା। ୟୁଟ୍ୟୁବ ଚ୍ୟାନେଲ ଏବେ ଆସୁ ମୋର ବି ହେଇଗଲା।
ହଁ, କେବେ?
କଣ?
ସୋ ଆମମାନେ ବାହାରିଛୁ କନ୍ୟା ଖାଇ, ମାନେ ପ୍ରଥମ ମୋ ମାମୁଁ ଘରକୁ ଯିବି, ତାପରେ ଆଉ ଯୁଆଡ଼େ ଯିବା କଥା ଯିବି। ଆଜି ପୁଣି ମୋର ଦିଦି ତିନି ତିନିଟା ଆଜି ପୁଣି ମୋର ମାନେ ଅଛି, ମାନେ ଯେଉଁ କନ୍ୟା ଖାଇ। ପ୍ରଥମ ମାମୁଁ ଘର, ତାପରେ ରାଜନନ୍ଦିନୀ ଘର, ତାପରେ ଗୁଡୁଲି। ମୁଁ ତିନି ତିନିଟା ଲେଖା ଆଜି ଖାଇବି। ଗ୍ୟାସ୍ ମେଡ଼ିସିନ ଚାରି ପାଞ୍ଚଟା ଧରିକିନା ବୁଲୁଛି। ଯୋଉଠି ଗ୍ୟାସ୍ ଆଉ ଟକ୍ ଟାକ୍ କିନା ପୁରା ଖାଇବି, ନହେଲେ ମରିବି ପୁରାପୁରି ଝାଡ଼ା ବାନ୍ତି ହେଇକି। ସୋ ଏବେ ଚାଲନ୍ତୁ ଯିବା।
ଗେଟ୍ ବନ୍ଦ କରନ୍ତୁ।
ହୁଁ, ତୋ ପାଇଁ ଦିଏ, ତୋ ଭଳିଆ ଅଯୋଗ୍ୟଙ୍କ ପାଇଁ। ତ ଚାଲନ୍ତୁ ଯିବା ଆଉ ଖାଇବା ପିଇବା କରିକିନା ଆସିବା। ମୋ ସହିତ ତ ଫ୍ରି ଅଫ୍ କଷ୍ଟରେ ରୋଶନ ଯାଉଛି, ଯେତେ ମୋ ମାମୁଁ ପୁଅ। ତା ସହିତ ଆଉ ଗୋଟେ ଫ୍ରି ଅଫ୍ କଷ୍ଟରେ ଯାଉଛି, ପାୟଲ ଯାଉଛି। ତ ଚାଲନ୍ତୁ ଏବେ ଯିବା, ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର ହେବା। ଚାଲ।
ଦେଖୁଥିବେ ବର୍ତ୍ତମାନର ସିନ୍ ହଉଛି କିଛି ନଥିଲା, ମାନେ କିଛି କଥାବାର୍ତ୍ତା ନାହିଁ ଆମର, ନର୍ମାଲ କଥା ହଉଥିଲୁ। ସେ ବାହା ହବ, ପଛପଟେ ଯୋଉ ମହାରାଣୀ ବସୁଛନ୍ତି, ସେ ପୁରା ସର ସାରିକିନି କାନ୍ଦିବା ଆରମ୍ଭ କରୁଥିଲେ। ଏମିତି ଏଇ ଅବସ୍ଥା। ଯୋଉ ପୁରକୁ କଣ ସେ ଜମ୍ମୁ ପୁରକୁ ନା କଣ କହୁଛି, ଯୋଉ ପୁରକୁ ପଳେଇବ। ଶୁଣୁ, ଘରଠୁ 1 କିଲୋମିଟର ଦୂରରେ ରହୁଛି ସେ, ରହୁଛି ମାନେ ତା ଶାଶୁ ଘର। ଚାଲି ଚାଲି ବି ଯଦି ଯିବି ଆଉ ପହଞ୍ଚିବି ଯାଇକି, ତୁ ବି ଚାଲି ଚାଲି ଯିବି, ପହଞ୍ଚିବୁ ଯାଇକି ତା ପାଖରେ। ମାନେ ଏଥିରେ କାନ୍ଦିବାର କଣଟା ଅଛି?
ଆମ ଦୋକାନ ହଉଛି 300 ମିଟରରେ। ରାହୁଲ ଡେଲି ଯିବା ଆସିବା କରିବେ, ତାଙ୍କ ସହିତ ବି ତୁ ଯାଇପାରିବୁ। ବବୁଲ ଅଛି, ମୁଁ ସେଇଠି ଭଲ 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 ହାଟ କରିବାକୁ ଅନିଶି ଆସିବି। ନହେଲେ ସେ କହୁଛି ମୁଁ ଯଦି ଆଉ କୋଉଠି ଯଦି ବାହା ହେଇଥାନ୍ତି, ଏବେ ମୁଣ୍ଡ ଫୁଣ୍ଡ ପିଟିକି 2 ମାସ ପୂର୍ବରୁ କାନ୍ଦିଥାନ୍ତି।
ଭାବିଲୁ ତୁ
ଆମର ଫାଇନାଲି ସରିଯାଇଛି। ରାହୁଲ ୱେଡ୍ସ ତୃଷ୍ଣା ଡିଭାଇନ୍ ଲେଖା ହେଇଥାନ୍ତା, ତ ବାପା କହିଲେ ଟିକେ ତୃଷ୍ଣାଟା ମୋତେ ଟିକେ ବହୁତ ଭଲ ଲାଗୁଛି, ତ ତୃଷ୍ଣାଟା ଲେଖା, ସେଇ ଯୋଗୁଁ ଲେଖିଥିଲୁ। ଏପଟେ ତ ସୋନାଲି ବିକାଶଙ୍କର ଅଛି, ଏପଟେ ମୋର ରହିଲା। ସେମାନେ ଇଂଲିଶ ତ ତାଙ୍କର ୱେଡ଼ିଂ, ଆମର ଶୁଭ ବିବାହ। ଚାଲନ୍ତୁ ଯିବା। ଏଇଠି ଗୋଟେ ଇଏ। ଏଇ ଗୁଗୁଲ ତ ଡାକ ଶୋଇଛୁ କ'ଣ? ଉଠୁ, ସକାଳ ହେଲାଣି। କହିଛି ଟିକେ।
ନୋ, ନାଇଁ, ଇଆଡ଼େ ସେ କୋଲ୍ଡ ଡ୍ରିଙ୍କସକୁ ଟାର୍ଗେଟ୍ କରୁଛି।
ଦେଖିବା ଆମର ଜଗନ୍ନାଥ, ଦେଖିବା ଜୟ ଜଗନ୍ନାଥ ଆମେ କରିଦେବା। ଜୟ ଜଗନ୍ନାଥ, କେତେ ସୁନ୍ଦର ଦେଖିଲେ, ଜୟ ଜଗନ୍ନାଥ ହେଇଛନ୍ତି ଜଗନ୍ନାଥ।
ଦେଖିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମ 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 ନମ।
ନମ ନମ।
ନମ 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 ନମ।
ଜଗା କାନ୍ଦି, ଜଗା କାନ୍ଦି, ଜଗା କୋଉଠି, ଜଗା କୋଉଠି, ଜଗା କୋଉଠି? ଗୁଗୁଲ। ତ ଏବେ ଟାଇମ୍ ଆସିଗଲାଣି 1। ଯାଇ ରଗଡ଼। ଜୟ ଜଗନ୍ନାଥ। ତ ଦେଖିଲେ ତ, ଜୟ ଜଗନ୍ନାଥ ଶୁଣୁ ଶୁଣୁ ମାନେ ହାତ ଦେଖାଯାଉଛି। ତ ଆମେ ଏବେ ବାହାରିଲୁ କଟକ, ମାମୁଁ ଘରୁ ଗୁଆ ଫୁଆ ଦିଆହବ। ଏ କଣ? ତୁ ଗୁଗୁଲ ଟାଟା କରିଦେଲୁ। ତ ଏବେ ଆମେ ଯାଉଛୁ କଟକ, ସୋନାଲି, ମୁଁ, ଗୁଗୁଲ ଆଉ ମାମୁଁ ଘରଠି ଗୁଆ ଫୁଆ ଦିଆହବ। ତୋ ବାହାଘରକୁ ଆଗ ମୁଁ ପକାନି ବୋଲେ।
ଆଗେ ଆସୁଛି, ତାପରେ ଆଉ କୁଆଡ଼େ, ତାଙ୍କର ତ କେହି ନାହାନ୍ତି, କୁଆଡ଼େ ଯିବ ଆଉ?
ତ ଏବେ ଆମେ ଚାଲୁ, ଦେଖିବା ସେଠି କ'ଣ କ'ଣ ହେଉଛି କେତେବେଳେ। କାଲି ପୁଣି ଆମର ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି, ତ ଯିବା ଆଉ ଚାଲ। ତ ଏବେ ଫାଇନାଲି ଆମେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛୁ। ତ ଏବେ ସବୁ ଜିନିଷ କ'ଣ ରେଡ଼ି ରେଡ଼ି ଚାଲିଛି। ଏଠି କ'ଣ ସବୁ ଦଉଛି, ମାମୁଁକୁ ଦିଆହବ। ଏଠି ଖଡ଼ା ନାସିକି ବଇଛନ୍ତି, ଇଏ ଆଉ ଗୋଟେ, ସିଏ ଆଉ ଗୋଟେ, ଆଉ ୟାକୁ ତ ଚିହ୍ନିଥିବ। ଆଉ ୟାକୁ କିଏ କିଏ ଚିହ୍ନିଛ କମେଣ୍ଟରେ କୁହ।
ପତ୍ର ନବ।
ଦିଟା ପତ୍ର ନେଇ, ସିନ୍ଦୁର ଟିକେ, ଚନ୍ଦନ ଟିକେ ଗୋଳେଇ ଦେଲେ।
ଚାଉଳ ଚାଉଳ, ଚାଲ ଚାଲ, ଚାଲୁ ଯିବା। ଆଉ ଶଙ୍ଖ ଦିଅ, ଶଙ୍ଖ ଦିଅ।
କି ମତେ ଆସିବନି।
ଗୁଡୁଲ ଶଙ୍ଖ, ଶଙ୍ଖ ଫୁଙ୍କୁନ, ଯାଇକି ଶଙ୍ଖ ଫୁଙ୍କୁନ।
ଆଣିନାହାନ୍ତି ତ।
ତାଙ୍କର ଆମ ବାଡ଼ିକ ନାହିଁ, ଆମ ଘର ବାଡ଼ିକ ବୁଡ଼ି ଯାଇଛି।
ମାମୁଁ,
ମାମୁଁକୁ ଦିଅ, ମାମୁଁକୁ ଦିଅ।
ମାମୁଁ, ଆୟୁଷ ନେଇକି ଆସିଛି ତା ମାମୁଁ ବାହାଘର ନିମନ୍ତ୍ରଣ। ଏଇ କାର୍ଡ କାଇଁ?
ଆରେ ଗୁଆ ଦିଆ ହଉଛି ବା, କାର୍ଡ କଣ?
କାର୍ଡ ଦେଇଦବ, ଗୁଆ।
କାର୍ଡ ଦିଆ ହୁଏନି, ଗୁଆ।
କାର୍ଡ ଆମେ ଦେଖିବୁ ଏମିତି। କାହିଁକି ନା ମାମୁଁ ଏଇଟା ମେନ୍ ଜିନିଷ ଦିଆ
ଦିଆହବ, କାର୍ଡ କେମିତି ଦେବି?
ଉଠି ଆସ, ଉଠି ଆସ, ପଛା ପଛା ଭିଡ଼ି ଦିଅ।
ଶଙ୍ଖ ଦିଅ ଟିକେ ମତେ।
ଆମ ଭଣଜାର ବାହାଘର, ଭାଣିଜି ସହିତ।
ନାଇଁ, ମୋ ଫଟା।
ବା ବେଟେରିଆ।
ଗାମୁଛା ଦିଅ।
ମୋ ପୁଅ ବାହାଘର ନିମନ୍ତ୍ରଣ।
ଦେଲି, ଖୁସି ଖୁସିରେ ବାହାଘର ହବ।
ନାଇଁ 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 ନାଇଁ, ହୁଳହୁଳି କିଏ ପକାଅନି, ହୁଳହୁଳି ବନ୍ଦ କରିଦିଅ। ଏଇ ପୁଅଟା ହୁଳହୁଳି ପକା ନାଇଁ।
ନିମନ୍ତ୍ରଣ ରହିଲା ମାମୁଁ ପାଇଁ।
ଗେଞ୍ଜିକି ରଖିଦବା।
ଆମ ଜାନୁ କୁଆଡ଼େ ଗଲା?
ଜାନୁ ଶୋଇଛି।
25 ତାରିଖ ମଙ୍ଗନ ବାହାଘର, ସପରିବାର ଯାଇକି।
ପ୍ରବଚନ ଦଉଛି, ପ୍ରବଚନ ଦଉଛି।
ଧନ୍ୟବାଦ।
ଫୁଲ ମାରି ଦିଏ ମୋ ପୁଅ ବାହାଘର ଉଠେଇ ଦିଅ।
ନାଇଁ ନାଇଁ, ଗୁଗୁଲ, ହୁଳହୁଳି କେହି ପକାଉନି, ପକାଉନି, ପକାଉନି।
କିଏ କରୁଛି ମ?
ହମ୍ ହମ୍, ମାନେ ଅଜା, ଅଜା।
ଅଜା ଆସିବ ମ।
ଅଜା ଥୋଇକି ଯାଇଥିଲା, ତମେ ଦଉଛ, ଆଉ କଣ କହୁଛ?
ଆଉ କଣ?
ହୁଁ।
ଅବେ ଜୋର ତାଙ୍କର।
ସବୁ କ୍ରେଡିଟ ହେଲା ଅଜାକୁ।
ହଉ, ତମ ଭାଗ୍ୟ, ତମ ନକୁଳ ଭଳିଆ ସ୍ୱାମୀ ପାଇଛ।
ମୋ ଭାଗ୍ୟ।
ଆଉ ନୁହଁ?
ନାତି ପାଇଛି, ତୋ ଭଳିଆ ନାତି ପାଇଛି।
ମୋ ଭଳିଆ ନାତି ପାଇଛ, କମେଣ୍ଟ ମାରୁଛ ବୋଧେ, କମେଣ୍ଟ ମାରୁଛ।
ଯାଉ ନାତି କାର ଆଉ ନାତି ମୋର ନା।
ଯାଉ। ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି। ଶୋଇଥିଲେ ଯାଇକି ଆଉ ଗୋଟେ ଡିପାର୍ଟମେଣ୍ଟରେ, ମାନେ ଆଙ୍କରି ଘରେ ପଳେଇଛି, ଦାଦା ଘରେ ଯାଇ ଶୋଇଛି। ଆଉ ଦେଖେ ପିନ୍ଧିବା କେମିତି ଲାଗୁଛି।
ଚୁଟି ଠିକ କର, ମୁଣ୍ଡ ଗଳଉନୁ ଏଠିକା।
ପିନ୍ଧିବା, ପିନ୍ଧିବା କେମିତି? ଆରେ ପିନ୍ଧିବା ବା।
ଫେରେଇ ଦେବେ, ଫେରେଇ ଦେବେ।
ଏବେ ମୁଁ ପିନ୍ଧିଦେବି।
ବଣ୍ଟାରେ ତୋର ଅବସ୍ଥା ଏଇଆ। ହେଁ? ତୋ ଗୋଡ଼ କଣ ହେଇଛି?
ମାନେ ମାଡ଼ ଏମିତି ହେଇଛି ଯେ ମୋ ଆଙ୍ଗୁଠି
ଆୟୁଷ କେତେ ଜୋରରେ।
ମାଇଁ ନମସ୍କାର।
ମାମୁକୁ ମାରିଛୁ।
ମାଇଁ ବହୁତ ଜଲ୍ଦି ଆସିଛନ୍ତି।
ବାବାରେ ଗଲା।
ବାବା।
ନାକ ଆଗରେ।
ତା ଧରିକିନି ଟୁକୁ ଧର ତାକୁ ତମେ।
ମାନେ ସକାଳୁ ମୁଁ କିଛି ଖାଉନି, ଏମିତି କନିଆ ଖାଇ ଯିବି ବୋଲି ମୋ ଘରେ ଏଥରକ ମୋର ଖାଇବାଟା ବଞ୍ଚି ଯାଇଛି। ଏବେ ଖାଲି ବୁଲୁଛି। ଆଜି ଲଞ୍ଚ ଏଇଠି କରିବି, ଡିନର କରିବି ରାଜନନ୍ଦିନୀ ଘରେ, ପୁଣି ଡିନର ସାରିକି ଆସିଲା ପରେ ଗୁଡୁଲି ଅନେଇଥିବ ସେଠି ଖାଇବି। ମାନେ ତିନି ତିନିଟା ଆଜି ମୋର ଗୋଟେ ଦିନରେ ଖାଇବା। ଭୋକ ହେଲାଣି ମାଇଁ, ଖାଲି ବାଢ଼ିଆ ମାନେ ଘପ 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 କିନା ଖାଲି ଖାଇବି।
ମରିଯାଉଛୁ।
ଆଉ ସକାଳୁ ଖାଇନି ଆଉ।
ଆହୁରି ଖାଇବୁ।
Mutton mutton.
ଆଉ କିଛି ନାହିଁ।
ମାନେ ମୁଁ ଏତେ ଭାତ ଖାଇନି, ଏତେ ଭାତ ଦେଇଛନ୍ତି ସେ ପାୟଲ ଖାଇବ ବୋଲି, ମୁଁ ଏତେ ଭାତ ଖାଇନି। ମାନେ ଭାତ ଖାଇଛନ୍ତି, ମେନ୍ ଜିନିଷଟା ନା ମଟନ ଥୋଇଲେ ମୁଁ ସାଙ୍ଗେ ସାଙ୍ଗେ ଗପ କିନା ଖାଇଦେବି। ଭାତ, ପିଠା, ସାଲାଡ, ମାଛ, ମଟନ, ପାମ୍ପଡ଼।
ହେଇଲୋ ମଟନ।
ତୋର ମାଛ, ମୋର ମଟନ।
କହ, କହ।
ଏଇଟା ହଉଛି କଇଁଥ ଚଟଣି। ଦେ ଖାଏ। ଦେ ଖାଇଲା ଦେ ପିଇବି।
ଫ୍ୟାନଟା ଦେଇଦେ, ଶୁଖିଯାଉ। ନେଇ ହାତରେ ଆଉ ଥରେ ପଖାଳ
ନିଦ।
ନେଇ ହାତ ହାତ ନେଇ।
ନା, ହାତ ନଖ ନେଇ କୋଉଠି ଲଗେଇବି?
ଟିକେ ଫ୍ୟାନ୍ ଦେଇଦେଲେ ଟିକେ ଶୁଖିଯାଉ।
ପଇଲା ଆସୁଛୁ, ତୁ ପଳେଇଲୁ ଆସୁଛୁ ଆଡ଼େ।
ତ ଆମମାନେ ବାହାରିଲୁ ରାଜନନ୍ଦିନୀ ଘରକୁ କନ୍ୟା ଖାଇରେ। ସେଠୁ ପୁଣି ଆସିଲେ ଏଠି ଆମର ଗୁଡୁଲି ମହାରାଣୀ ରୋଷେଇବାସ କଣ ରଖୁଛନ୍ତି, ମାନେ ଜଷ୍ଟ ଚାଲିଛି ତାଙ୍କର ପ୍ରିପାରେସନ। ସେଠି ପୁଣି ମତେ ଖାଇବାକୁ ପଡିବ। ଭଗବାନ, ମୁଁ ଆଜି ମରିଯିବି ଖାଇକି। ମାନେ ମାମୁଁ ଘରେ ଯାହା ଖାଇଥିଲି ମୋର ସେତିକି ବି ମୋର ଆଜି ହଜମ ହେଇନି ଏପର୍ଯ୍ୟନ୍ତ। ମୁଁ ଆଡ଼େ କ'ଣ ଖାଇ ମୁଁ ସେଇ କଥା ବି ଭାବିଲିଣି। ସବୁ ଚାଲନ୍ତୁ ଯିବା, ସେଠି ବି କିଛିଟା ଖାଇକିନା ଆସିବା। ପୁଣି ଆଜି ବି ଏଠି କିଛିଟା ଖାଇବା। ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି ତାପରେ ମୋ ପେଟର ଅବସ୍ଥାଟା କ'ଣ ହେଇକିନା ଅଛି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହବ। ଚାଲ।
ଚୁଇଙ୍ଗମ୍ ମୋର କାଇଁ?
ଚୁଇଙ୍ଗମ୍ ତୋର କାଇଁ? ବାବାଠୁ ଗୋଟେ ତ ପାଟିରେ ତୋର ମଡ଼ା ହେଇଥିଲା, ମୁଁ କହିଲି ବାବା ଦିଅ ବୋଲି।
ମନେ ଆଣ୍ଟି ମନେ ହେଇଥିଲେ ତୁ ଖାଉଛୁ।
ନା ରାଜନନ୍ଦିନୀ, ମୁଁ କହିଲି ସେ କେବେ ଦିନଠୁ ଏତେ ଭଲ ତରକାରୀ କଲାଣି।
ଯୋଉ
ଆଉ ଦେଇନି, ଆଉ ଦେଇନି।
ତୁ ଖାଇ ଖାଇ ମରିବୁ। ନା ନା, ମୁଁ ଏତେ ଖାଇବିନି।
ମାନେ ଏମିତି ଖାଇଛି ଯେ ମୋ ପେଟ ପୁରା ଗୁଡୁଗୁଡୁ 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 ହେଲାଣି ଲୋ ମା ଲୋ।
ଏ ରାଜନନ୍ଦିନୀ ଦିଦି ବା ଦେଇଥିଲା ଥମ୍ସଅପରେ ଜଲଜିରା ପୁରୀ ପିଇବାକୁ।
ଜଲ୍ଦି ଆମ ରୁମରେ ମାନେ ପେଟ ମୋର ଟିକେ ଜାଗା ନାହିଁ। ପୁଣି ଏଠୁ ଗଲେ ମୋର ଆହୁରି ଗୋଟେ ପୁଣି କନିଆ ଖିଆ ଅଛି। ମୁଁ ମରିଗଲା ଯେ ଆଜି।
ଗେଣ୍ଡୁ ଦଉଛି ଗେଣ୍ଡୁ।
ଗେଣ୍ଡୁ ପୁଣି ଆସି ପୁଣି ଦଉଛି ପୁଣି କନ୍ୟା ଖିଆ। ମୋ ପେଟର ବିଲିଭ୍ କରିବନି, ମୋ ପେଟରେ ଜମା ଜାଗା ନାହିଁ। ମାନେ କନ୍ୟା ଖିଆଟା ବୋଧେ ହେଇଥାଏ ବୋଧେ ବ୍ରାଇଡ୍ ଆଉ ଗ୍ରୁମକୁ ଖୁଆଇ ଖୁଆଇକି ମୋଟା କରିବାକୁ। ତ ଏବେ ଆମେମାନେ ଯାଉଛୁ ସେଠିକି। ତ ସେଠି ସବୁ ମୁଁ ତାକୁ ମୋତେ କହିଲା କ'ଣ କରିବି, ମଟନ କରିବି। ମୁଁ ଜାଣିଛି ଦି ଜାଗାରେ ମଟନ ଖାଇବି, ତିନି ଜାଗା ମଟନ ଖାଇବି ମରିଯିବି ମୁଁ। ସେଥିପାଇଁ ମୁଁ କହିଥିଲି ମୋ ପାଇଁ ଟିକେ ମାଛ ଭଜା ଆଉ ଦହି ପଖାଳ ଟିକେ କରିଥିବୁ, ମାନେ ଯୋଉଟା ମୋର ଫେଭରାଇଟ୍ ଜିନିଷ। ତ ସେଥିପାଇଁ ସେ ଆସି ଦହି ପଖାଳକୁ ମାଛ ଭଜା ଟିକେ କରିଛି, ତା ସହିତ ଚିକେନ ବି କଷା କରିଛି। ଗୋଟେ ସେମାନେ ତାଙ୍କୁ ଖାଇବେ, ମୁଁ ଖାଇବିନି। ତ ଏବେ ଚାଲନ୍ତୁ ଯିବା ସେଠି, କ'ଣ କ'ଣ ଖାଇବା, କେତେ ବାଟ ଗଲାଣି ବନେଇବା ସବୁ ଦେଖିବା। ଆଉ ପେଟରେ ଟିକେ ପୁରା ହେଭି ହେଇଗଲାଣି, ତାକୁ ଟିକେ ବାହାରକୁ ଟିକେ କାଢିବା।
ସେତିକି କଣ ହାତ।
ଏଇ ଧୋଇ ଯାଇଛି ଜମା, ତୋ ଭଳିଆ ଅସଣି ନୁହଁ। ବୋଉରାଣୀ ଧୋଇ ଯାଇଛି, ତୋ ଭଳିଆ ଅସଣି ନୁହଁ। ଶଳା କହିଲା ହାତ ଧୋଇଛି।
ଗରମ ଗରମ କହିଲା ମାଇଲା ମତେ ଆଜି।
ଚିକେନ ଟିକେ।
ନା ନା, ଗୋଟେ ନା ଧୋଉଛନ୍ତି।
ଆଉ ଟିକେ ଟିକେ ନା ଧୋଇକି ମାନେ ଉପରୁ ଦେଲେ ଛିଲ କହୁଛି ଧୋଇକି ନା ଯା ପଳେଇଲେ ଆସିଲ ଖାଇବା ବନ୍ଦ କର। ପକେଇ ସାରିଲେଣି ମୁଁ, ଆହୁରି କହୁଛୁ। ଗୋଡ଼ ଗୋଡ଼ ଗୋଡ଼, ଆଗ ସେଇ ଗୋଡ଼, ହଁ, ତଳେ ଥୋ। ମାରିଦଉନୁ ମୁହଁକୁ ଗୋଟେ ଗୋଇଠା।